ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଜି ସକାଳୁ ଝିଅକୁ ଆସିକି ତାର ଖାଇଲାଣି। ପୁଅ, ମୁଁ ଖାଇମିନି ବାବା। ପୁଅ କହିଲା ମୋତେ ଇପି କରିକି ଦେ। ଇପି ତାକୁ କରିକି ଦେନି। ଇପି ତାର ଖାଇବା ନା ନାହିଁ, ଏ ଘରୁ ସେ ଘର ଧରିକି ବୁଲୁଛି, ଖଣ୍ଡିଆ କରିନି। ପାଟି କିଛି ଭଲ ଲାଗୁନି, ଖାଉନି। ଆଉ ଆପଣମାନେ କେମିତି ଅଛନ୍ତି? ଆମ ଘରେ ତ ସମସ୍ତଙ୍କୁ ଥଣ୍ଡା, ଆମେ କେହି ଭଲ ନାହୁଁ, ତଥାପି ହସୁଛୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ ଯିବା, ଆଜି ଦିନ ଆରମ୍ଭ କରିବା। ଆଜି ଦିନରେ କ'ଣ କ'ଣ ଅଛି କାମ, କ'ଣ କରୁଛି କ'ଣ ନାହିଁ, ସବୁ ଦେଖନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା। ସେମିତି ଥୁଆ ହେଇଛି, ତାକୁ ଭାତ ଦେଇଥିଲି, ସେ ଆଳୁ ଭର୍ତ୍ତାରେ ସବୁ ଭାତ ଗୋଳେଇ ଦେଇଛି, ଦୋକାନ ଖାଉଛି ବସିକି। ଦେଖିବାରେ ହାଟିଟା କେମିତି ଘା ହେଇଛି, ଗୋଟେ କଣା ଭଳିଆ ହେଇଯାଇଛି, କିଛି ଖାଇହଉନି ଓଠଟାରେ। ପାଟି ସାରା ସେମିତି ହେଇଯାଇଛି, ଜିଭ ପାଟି ସବୁ ହେଇଯାଇଛି ଥଣ୍ଡାରୁ ସେମିତି, କିଛି ଭଲ ଲାଗୁନି। ନାକରୁ ଏତେ ଜୋର ରକ୍ତ ବାହାରୁଛି ଯେ କହିବାର ନାହିଁ। ଏଇ ସାଙ୍ଗେ ଏଇ ସାର୍ଙ୍କୁ ଡାକିକି ଦେଖେଇଲି। ମୁଁ କହିଲି ଦେଖ କେତେ ଜୋର ବ୍ଲଡ଼ ବାହାରୁଛି, ଦେଖି ଛାନିଆ ହେଇଗଲେ। ଏଇଭଳିଆ ତ ଦିନ ଚାଲିଛି। ଆଉ ଥଣ୍ଡା କେଉଁଦିନ ଭଲ ଭଲ ହେବ ଅପେକ୍ଷାରେ ଆମେ ଅଛୁ। କେଉଁଦିନ ଦେଖିବା ଭଲ ହେଉଛି। ତାର ଔଷଧ ଖାଇ ଚାଲିଛୁ। ଆଉ ଔଷଧ ଖାଇ ଖାଇ ବିରକ୍ତିଆ ଲାଗିଲାଣି, ଆଉ ଔଷଧ ଖାଇବାକୁ ଇଚ୍ଛା ହେଉନି, ତା ମୁହଁ ଦେଖିବାକୁ ଇଚ୍ଛା ହେଉନି। ମାନେ ଏତେ ଗିଳା ହେଲାଣି ଟ୍ୟାବଲେଟ୍, କହିବାର ନାହିଁ। ପୁଅ ତ ଖାଇଲାଣି, କେତେ ସିରାପ୍ ଖାଇଲାଣି ଯେ କହିବାର ନାହିଁ, ତାର ବି ଭଲ ହେଉନି, ଛୋଟ ଛୁଆଟା ସେ। ହଉ ଚାଲନ୍ତୁ ଯିବା। ସାର୍ ଯାଇଛନ୍ତି କାହିଁ ଛକକୁ, କ'ଣ ଆଣୁଛନ୍ତି ଆଜି। ପୁଅ କହୁଛି ଚିକେନ୍ ଖାଇବାକୁ, ତାର ଆଉ କିଛି ଭଲ ଲାଗୁନି, କିଛି ତରକାରୀ ପତ୍ର କିଛି ଖାଉନି ସେ, ଭାତ ଖାଉନି, କିଛି ଖାଉନି, ତା ପାଟିକି ଭଲ ଲାଗୁନି ସେ। ତା ବାପା କହି ଚିକେନ୍ ଆଣିବାକୁ, ତା ଯାଇଛନ୍ତି ନା କ'ଣ ଆଣିବାକୁ, ଆଣିଲେ ରୋଷେଇ କରିବା। ଚାଲନ୍ତୁ, ରୋଷେଇ ଆସିକି ହେଲାଣି। ମୁଁ ରୋଷେଇ ବାପା ନାନୀ ପାଇଁ ଡାଲି ଆଳୁ ଭର୍ତ୍ତା କରିକି ଥୋଇଦେଲି। ତାପରେ ସାର୍ ଆଜି କହିଲେ ମୁଁ ଆଜି ରୋଷେଇ କରିବି ସ୍ପେଶାଲ୍। ତାର ନିଜେ ନିଜେ ବସି ତାର କରୁଛନ୍ତି, ସବୁ କାଟି କୁଟି ବାଗେଇ ବୁଗେଇ ଦେଇଦେନି, ତାର ବସି କରୁଛନ୍ତି। ନାନୀ ବାପା ପାଇଁ ଡାଲି ଆଉ ଆଳୁ ଭର୍ତ୍ତା, କାରଣ ଚିକେନ୍ ଖାଇବେନି। ଏଠି କରୁଛନ୍ତି ସାର୍ ରୋଷେଇ, କଲର୍ ବଢ଼ିଆ ଦେଖାଯାଉଛି। ଖାଇକି କହିବା କେମିତି ଲାଗୁଛି। ଆଉ
କଷା ହେଇଗଲା, ଥାଳିରେ ଖୋଲି ଦେଇଛି, ଖା। ସମସ୍ତେ ବସିକି ଖାଇକି ଥଣ୍ଡାକୁ ଛଡ଼ା, ଥଣ୍ଡା ଜୋରିଆ ହେଇଯାଇଛି।
ତମେ ଆସୁନ ଖାଇବ, ଆମେ କ'ଣ ଏକାଠିଆ ଖାଇବୁ ନା କ'ଣ?
ହଁ, ମୁଁ ଖାଇମି, ତମେ ଖା ଆଗ, ଖଣ୍ଡେ ଖାଇଦିଅ, ଖଣ୍ଡେ ଖଣ୍ଡେ ଖା, ମୁଁ ଟିକେ ଖାଇମି ଆଉ କ'ଣ।
ଚିକେନ କଷା ସମସ୍ତେ ବସି ଖାଉଛୁ, କିଏ ଖାଇବେ ଜଲ୍ଦି ଜଲ୍ଦି ଆସୁନ। ଏଇ ଧନ କେମିତି ଲାଗୁଛି? ଭଲ।
ଥାଳିଏ କଷା କଷା ମାଂସ ଖାଇସାରିଲା ପରେ ଫେରେ ଖାଇଲେଣି ଝୋଳ। ମାନେ ଏତେ ଟେଷ୍ଟ ଆଜି ମୁଁ କରିଛି, ପୁରା ଚାଟି ପକଉଛନ୍ତି। କଷା ମାଂସ ଥାଳିଏ ଖାଇଲେ, ତାପରେ ଫେର ଝୋଳ, ଖାଲି ଝୋଳ ଖାଉଛନ୍ତି ଦେଖନ୍ତୁ।
ସତରେ ଆଜି ଟେଷ୍ଟି ହେଇଛି, ସେଥିପାଇଁ ଝୋଳ ମାଗିକି ଖାଉଥିଲି।
କେମିତି ହେଇଛି?
ମାଂସ ଟିକେ ଅଛି, ଖାଇବ? ଖାଇବା ବାଢ଼ି ସାରିଲିଣି, ସାର୍ ବସି ଖାଇଲେଣି, ଛୁଆ ଆସିନାହାନ୍ତି। ଛୁଆ ଆସିଲେ ଖାଇବେ, ସାର୍ ଖାଇଲେଣି ତାଙ୍କର। ଏଠି ମା ସୀମା ଖାଇବେ, ଆଉ ତାଙ୍କ ତରତର ହେଇ ଖାଇଲେ, ଶୀଘ୍ର ଖାଇଦେଲେ ଛୁଆଙ୍କୁ ଅନେଇଲେନି, କାହିଁକିନା ତାଙ୍କ ଡ୍ୟୁଟି ଯିବେ 2ଟାରେ। ଖାଇଦେଇକି ଟିକେ ବସିବେ, ବସିକି ଯିବେ। ଝିଅ ପାଇଁ କଷା ମାଂସ ରଖୁଛି, ଆମେ ଖାଇଥିଲୁ, ସେ ଖାଇନଥିଲା। ତା ଖାଇ ପିଇ ସାରିଲୁଣି, ସାର୍ ଡ୍ୟୁଟି ପଳେଇଲେ, ଝିଅ ତାର ସ୍କୁଲ ପଳେଇଲା, ଆମେ ବାପ ଏଠି ଶୋଇବୁ। ଛୁଆ କେମିତି ହାଣ୍ଡି ଟେକିକି ଶୋଇଛି। ଓ ନୋ, ଏ ଭଲରେ ଶୋଉନୁ। ଶୋଇଛି। ମୁଁ ଯେମିତି କହିଲି ଆସେ ଭିଡ଼ିଓ କରିବା, କହିଲା ନା ନା, ମୁଁ ଆଉ ଭିଡ଼ିଓରେ ଯିମିନି, କହିଦେ ସମସ୍ତଙ୍କୁ ମୁଁ ଆଉ ଭିଡ଼ିଓକୁ ଆସିମିନି। ଆଉ ଆପଣମାନେ ସବୁ ଖାଇସାରିଲେଣି ନା? କ'ଣ କ'ଣ ଆପଣଙ୍କ ଘରେ ସବୁ ରୋଷେଇ ହେଇଛି ଆଜି? ଆଉ ଆମର ତ ଆଜି ଚିକେନ୍ ହେଇଥିଲା, ତାପରେ ତା ବାପା କରିଥିଲେ, ବହୁତ ଟେଷ୍ଟି ହେଇଥିଲା। ଥଣ୍ଡା ପାଟି କିଛି ଭଲ ଲାଗୁନି, ତଥାପି ବଢ଼ିଆ ଲାଗିଥିଲା। ମୁଁ ଚିକେନ୍ ଏତେ ଦିନ ପରେ ବହୁତ ଚିକେନ୍ ଆଜି ଖାଇଛି। ଚିକେନ୍ ଜମା ଖାଏନି, ଖାଲି ଝୋଳ ଆଳୁ ଖାଏ, ଖାଇଦେଇଛି। ଆଉ ପୁରା ପେଟ ଫୁଲ୍। ଭାତ ଖାଇନି, ଏତିକି ଭାତ ଖାଇଛି ଆଉ ପୁରା ଟେଷ୍ଟି ଲାଗିଲା। ଖାଇ ପିଇଦେଲୁ। ଆଉ ମୋ ପୁଅ ପାଗଳୁ, ମୋ ପୁଅ ପାଗୁଲୁ, ମୋ ପୁଅ ପାଗୁଲୁ। ଚାଲନ୍ତୁ ଟିକେ ଶୋଇପଡ଼ିବା, ଗଡ଼ି ପଡ଼ିବା, ତାପରେ ଉଠିକି। ଚିକେନ୍ ହେଇଥିଲା। ଚିକେନ୍ ହେଲେ ମୁଁ ଛୁଆଙ୍କ ପାଇଁ ଚିକେନ୍ ରଖେ। ସେ ଚିକେନ୍ ମୁଢ଼ି ଖାଇବାକୁ ଭଲ ପାଆନ୍ତି ଦୁଇ ଜଣ ଯାକ। ଆଉ ମାଂସ ତରକାରୀ ସାଙ୍ଗରେ ମୁଢ଼ି ଖାଇବାକୁ ଭଲ ପାଆନ୍ତି, ରଖିଛି। ଆଉ ଯାଉଛି ତାଙ୍କୁ ଦେମି, ଖାଇବେ। ଖାଇକି ତାଙ୍କର ଖେଳିବେ। ମୁଁ ଆଉ କ'ଣ କରିମି? ତାଙ୍କୁ ପାଠ ପଢ଼େଇମି, କ'ଣ କରିମି? ଦେଇଦେଇଛି ମୁଢ଼ି ମାଂସ, ବସି ଖାଉଛନ୍ତି ଭାଇ ଭଉଣୀ ସାଙ୍ଗ ହେଇକି। ତାଙ୍କର ଏଇଟା ଏଇ ଜିନିଷଟି ବହୁତ ପ୍ରିୟ। କେତେ ବୁଣିଛନ୍ତି। ଖାଉନୁ। ଆର ଖାଲି ପାଣି ପିଇବା କଥା। କେମିତି ଲାଗୁଛି? ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇକି ନିଶ୍ଚିତ ଶୋଇବେଣି। ରାତି ଆସି 10ଟା ହେଲାଣି, ହେଇନି, ଆଉ 5-10 ମିନିଟ୍ ଅଛି। ସାର୍ ଡ୍ୟୁଟିରେ ଆସିବେ ସାଙ୍ଗେ। ପୁଅ ଖାଇସାରିଲାଣି, ତା ନାନୀ ମା ହେରିକା ଖାଇଲେ, ଖାଇଦେଇଛି। ଝିଅ ଜମା ଉଠୁନି, ଖାଉନି, ସେ ଶୋଇପଡ଼ିଛି। ନିଦ ନିଦ ତାକୁ। ଆଉ ଦିନମାନର ତ ଅପଡ଼େଟ୍ ଦେଲି, ଯାହା ଯାହା ହେଲା, ଯାହା କଲି ସବୁ ଦେଲି। ଆଉ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କ ମନକୁ ଭିଡ଼ିଓଟି ଛୁଇଁଥାଏ।
କାଲି ଆମ ଜାଗର।
ହଁ, କାଲି ତ ଜାଗର ଜାଣିଛନ୍ତି, ପାଟି କରନା। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, good night, bye, love you all.
Love you all.
Jay Jagannath.
Jay Jagannath.
Jay Jagannath.
Jay Jagannath.